ମାନେ ତାଙ୍କର ଗାଥା ଗାଇଲେ ସରିବନି। ସେ କମ୍ କଥା କୁହନ୍ତି, କିନ୍ତୁ ୱାର୍ଲଡର ବେଷ୍ଟ ଇକୋନୋମିଷ୍ଟ କହିଲେ ବି ଅତ୍ୟୁକ୍ତି ହେବନି। ଯଦି ଆମ ଦେଶରେ ଜିଡିପିର ହିରୋ କହିବା କାହାକୁ, ତାହେଲେ ମନମୋହନ ସିଂ। ଯଦି ଆମର ଡେମୋକ୍ରାସି ଆଜି ବଞ୍ଚିକି ଅଛି, ସେ ତାଙ୍କରି ଆରଟିଆଇ ଆକ୍ଟରୁ। ଆରଟିଆଇ ଆକ୍ଟ ନଥିଲେ ତମ ସାମ୍ବାଦିକମାନେ ବି ବୋଧେ ବଞ୍ଚି ପାରିନଥାନ୍ତେ, ନ୍ୟୁଜ୍ ଆଉ ଆସନ୍ତାନି। ଯଦି ଗରିବ ପାଇଁ କିଏ ରିଏଲ୍ କାମ କରିଛି, 100 ଦିନର ଗ୍ୟାରେଣ୍ଟି ଚାକିରି କେଉଁ ସରକାର ଅଛି ଦେଲା ଭଳିଆ? ଏଇ ମନମୋହନ ସିଂ। ମନମୋହନ ସିଂ ଭଳିଆ ଇକୋନୋମିକ୍ ରିଫର୍ମ ୱିଥ୍ ଇକ୍ୱାଲିଟି ସେ ଗୋଟେ ବାଟ ଦେଖେଇ ଗଲେ। ମଡର୍ଣ୍ଣ ଇଣ୍ଡିଆ ଆମେ କହୁଛୁ, କିନ୍ତୁ ମଡର୍ଣ୍ଣ ଇଣ୍ଡିଆ କରିବା ଲୋକ ହେଲା ଏଇ। ବହୁତ ବହୁତ ଦୁଃଖର କଥା, ସିଏ ଯେଉଁ ମାର୍ଗ ଦେଖେଇଥିଲେ ଇଣ୍ଡିଆନ୍ ଇକୋନୋମିକ୍, ଆମେ ଯଦି ତାଙ୍କରି ମାର୍ଗରେ ଚାଲିଥାନ୍ତେ, ଆମେ ଚାଇନାକୁ ଟପି ସାରନ୍ତେଣି। ଆମେ 3 ଟ୍ରିଲିୟନ୍, 5 ଟ୍ରିଲିୟନ୍ କଥା କହୁଛୁ, କିନ୍ତୁ ଆମ ଗରିବ ଲୋକ ସେଥିରୁ ଫାଇଦା ପାଉନାହାନ୍ତି, ଆମ ଧନୀ ଲୋକ ପାଉଛନ୍ତି। ମନମୋହନ ସିଂ ଭଳିଆ ଇକୋନୋମିକ୍ ରିଫର୍ମ ୱିଥ୍ ଇକ୍ୱାଲିଟି ସେ ଗୋଟେ ବାଟ ଦେଖେଇ ଗଲେ। ମଡର୍ଣ୍ଣ ଇଣ୍ଡିଆ ଆମେ କହୁଛୁ, କିନ୍ତୁ ମଡର୍ଣ୍ଣ ଇଣ୍ଡିଆ କରିବା ଲୋକ ହେଲା ଏଇ। ଚନ୍ଦ୍ରୟାନ କଥା କହୁଛୁ, ବାହାବାହି ନେଇଯାଉଛୁ। ଚନ୍ଦ୍ରୟାନ ପ୍ରୋଜେକ୍ଟ କିଏ ଆରମ୍ଭ କରିଥିଲା? ନ୍ୟୁକ୍ଲିୟର ଏନର୍ଜି କଥା କହୁଛୁ ଆମେ, ନ୍ୟୁକ୍ଲିୟର ଡିଲ୍ ୟୁଏସ୍ ସାଙ୍ଗରେ କରିଥିଲା କିଏ? ଜି-20ରେ ଇଣ୍ଡିଆକୁ ବସେଇଥିଲା କିଏ? ମାନେ ବହୁତ ଜିନିଷ ଅଛି ତାଙ୍କ ବିଷୟରେ ଜାଣିବାର ଅଛି। ବହୁତ ବହୁତ ଦୁଃଖର ଦିନ। ଯାହା ହଉ, ତାଙ୍କ ଅବଦାନ ଯୋଗୁଁ ଆମ ଇଣ୍ଡିଆ ଆଜି ଏତେ ବାଟରେ ପହଞ୍ଚିଛି। ତାଙ୍କୁ ସମସ୍ତେ ଆମେ ନମସ୍କାର କରିବା କଥା। ଆଉ ଯେତେ ଭାଇ ଆମର ଏନ୍ଆର୍ଆଇ ସବୁ ଚାକିରିଆ, ସିଏ ନଥିଲେ ବୋଧେ ହେଇନଥାନ୍ତା। ସମସ୍ତେ ମିଶି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଦରକାର ଆଉ ତାଙ୍କ ମାର୍ଗ ସିଏ ଯେଉଁ ଦେଖେଇଥିଲେ, ସେଇ ମାର୍ଗରେ ଚାଲିବା ଦରକାର। ଧନ୍ୟବାଦ। ମୁଁ ତ ଆଗ ଧନ୍ୟବାଦ ଦେବି ତାଙ୍କୁ। ସିଏ ନଥିଲେ ନା କେଉଁ ଆମେରିକା ଚାକିରି ଥାନ୍ତା, ନା ମୁଁ ଯାଇ ଇଣ୍ଟରନ୍ୟାସନାଲ ଦେଶ ବୁଲୁଥାନ୍ତି। ଯଦି ଆମର ଡେମୋକ୍ରାସି ଆଜି ବଞ୍ଚିକି ଅଛି, ସେ ତାଙ୍କରି ଆରଟିଆଇ ଆକ୍ଟରୁ। ଆରଟିଆଇ ଆକ୍ଟ ନଥିଲେ ତମ ସାମ୍ବାଦିକମାନେ ବି ବୋଧେ ବଞ୍ଚି ପାରିନଥାନ୍ତ, ନ୍ୟୁଜ୍ ଆଉ ଆସନ୍ତାନି। ଯଦି ଗରିବ ପାଇଁ କିଏ ରିଏଲ୍ କାମ କରିଛି, 100 ଦିନର ଗ୍ୟାରେଣ୍ଟି ଚାକିରି କେଉଁ ସରକାର ଅଛି ଦେଲା ଭଳିଆ? ଏଇ ମନମୋହନ ସିଂ। ଯଦି ଆମେ ଏଫଡିଆଇ କହୁଛୁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯଦି ବ୍ୟାଙ୍କ ମାନଙ୍କର ରିଭଲ୍ୟୁସନାଇଜ କରିନଥାନ୍ତେ, ରୁରାଲ ବ୍ୟାଙ୍କିଂ ଆରମ୍ଭ କରିନଥାନ୍ତେ, ସବୁ ଆମେ ଫେଲ୍ ମାରିଥାନ୍ତେ। ଆଜିକା ଡେଟ୍ରେ ଯଦି ମିଡିଲ୍ କ୍ଲାସ୍ ଉଠିକି ଆସିଥିଲା, ତାହେଲେ ସେଇ ମନମୋହନ ସିଂଙ୍କ ଯୋଗୁଁ। ମାନେ ତାଙ୍କର ଗାଥା ଗାଇଲେ ସରିବନି। ସେ କମ୍ କଥା କୁହନ୍ତି, କିନ୍ତୁ ୱାର୍ଲଡର ବେଷ୍ଟ ଇକୋନୋମିଷ୍ଟ କହିଲେ ବି ଅତ୍ୟୁକ୍ତି ହେବନି। ବହୁତ ବହୁତ ଦୁଃଖର କଥା, ସିଏ ଯେଉଁ ମାର୍ଗ ଦେଖେଇଥିଲେ ଇଣ୍ଡିଆନ୍ ଇକୋନୋମିକ୍, ଆମେ ଯଦି ତାଙ୍କରି ମାର୍ଗରେ ଚାଲିଥାନ୍ତେ, ଆମେ ଚାଇନାକୁ ଟପି ସାରନ୍ତେଣି। ଆମେ 3 ଟ୍ରିଲିୟନ୍, 5 ଟ୍ରିଲିୟନ୍ କଥା କହୁଛୁ, କିନ୍ତୁ ଆମ ଗରିବ ଲୋକ ସେଥିରୁ ଫାଇଦା ପାଉନାହାନ୍ତି, ଆମ ଧନୀ ଲୋକ ପାଉଛନ୍ତି। ମନମୋହନ ସିଂ ଭଳିଆ ଇକୋନୋମିକ୍ ରିଫର୍ମ ୱିଥ୍ ଇକ୍ୱାଲିଟି ସେ ଗୋଟେ ବାଟ ଦେଖେଇ ଗଲେ। ମଡର୍ଣ୍ଣ ଇଣ୍ଡିଆ ଆମେ କହୁଛୁ, କିନ୍ତୁ ମଡର୍ଣ୍ଣ ଇଣ୍ଡିଆ କରିବା ଲୋକ ହେଲା ଏଇ। ଚନ୍ଦ୍ରୟାନ କଥା କହୁଛୁ, ବାହାବାହି ନେଇଯାଉଛୁ। ଚନ୍ଦ୍ରୟାନ ପ୍ରୋଜେକ୍ଟ କିଏ ଆରମ୍ଭ କରିଥିଲା? ନ୍ୟୁକ୍ଲିୟର ଏନର୍ଜି କଥା କହୁଛୁ ଆମେ, ନ୍ୟୁକ୍ଲିୟର ଡିଲ୍ ୟୁଏସ୍ ସାଙ୍ଗରେ କରିଥିଲା କିଏ? ଜି-20ରେ ଇଣ୍ଡିଆକୁ ବସେଇଥିଲା କିଏ? ମାନେ ବହୁତ ଜିନିଷ ଅଛି ତାଙ୍କ ବିଷୟରେ ଜାଣିବାର ଅଛି। ବହୁତ ବହୁତ ଦୁଃଖର ଦିନ। ଯାହା ହଉ, ତାଙ୍କ ଅବଦାନ ଯୋଗୁଁ ଆମ ଇଣ୍ଡିଆ ଆଜି ଏତେ ବାଟରେ ପହଞ୍ଚିଛି। ତାଙ୍କୁ ସମସ୍ତେ ଆମେ ନମସ୍କାର କରିବା କଥା। ଆଉ ଯେତେ ଭାଇ ଆମର ଏନ୍ଆର୍ଆଇ ସବୁ ଚାକିରିଆ, ସିଏ ନଥିଲେ ବୋଧେ ହେଇନଥାନ୍ତା। ସମସ୍ତେ ମିଶି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଦରକାର ଆଉ ତାଙ୍କ ମାର୍ଗ ସିଏ ଯେଉଁ ଦେଖେଇଥିଲେ, ସେଇ ମାର୍ଗରେ ଚାଲିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।